ଆମ ଚ୍ୟାନେଲକୁ ସବସ୍କ୍ରାଇବ।
ଆରେ ସବସ୍କ୍ରାଇବ କର, ସବସ୍କ୍ରାଇବ।
ଯା।
ତୁ
ସବସ୍କ୍ରାଇବ
କର, ସବସ୍କ୍ରାଇବ କର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।
ଲାଇକ୍ କର।
ଲାଇକ୍ କର।
ସେୟାର କର।
ସେୟାର କର।
ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
ଓକେ, ଭିଡ଼ିଓକୁ ଟିକେ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ କେଉଁ ଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ବନ୍ଦ କରିଛି, ବର୍ଷା ହଉ, ଝଡ଼ି ହଉ, ଶୀତ ହଉ, ଝାଞ୍ଜି ହଉ। ଗୁରୁ ଭାଇ ଆମର କ୍ୟାମେରା ଧରିଛନ୍ତି। ତାଙ୍କୁ ଦର୍ଶକ ବନ୍ଧୁ କ୍ୟାମେରାକୁ ଆସିବାକୁ ଭାରି ଲାଜ। କ'ଣ ବାଘ ଭାଲୁ ଅଛନ୍ତି, ଖାଇଯାଉଛନ୍ତି? ବୋଲତିନି କି ବୋଲଛି ଗୁରୁ ଭାଇ? ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜି ଆମର ସ୍ୱଚ୍ଛ ଭାରତ ହେବ। ସ୍ୱଚ୍ଛ ଭାରତ ଦର୍ଶକ ବନ୍ଧୁ ନୁହଁ, ଏଇଟା ହେଉଛି ଶିଉଳି ଭାରତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ରେ ଏଠି ବର୍ତ୍ତମାନ ଦେଖନ୍ତୁ ସବୁ ଶିଉଳି ଲାଗିଛି। ଆଉ ଦେଖନ୍ତୁ ଆପଣମାନେ, ଆଉ ମୋ କହିବା କଥା ହେଲା, ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ଅନୁଚିନ୍ତା ଆପଣମାନଙ୍କୁ କହୁଛି, ଏଇଟା ଆପଣମାନେ ମଧ୍ୟ ସ୍ୱୀକାର କରିବେ। ଯଦି ଗୋଟେ ବାଟରେ ଢାଳ ଥୁଆ ହେଇଛି, ଗୋଟେ ମଣିଷ ବାଟରେ ଯାଉଛି, କେବେ ହେଲେ ତାକୁ କିଛି ଫରକ ପଡ଼ିବନି ଯେ ପର୍ଯ୍ୟନ୍ତ ସେ ଢାଳକୁ ନ ଝୁଣ୍ଟିକି ଯାଇଛି। ଦର୍ଶକ ବନ୍ଧୁ, ମୋ ସହିତ ମଧ୍ୟ ସେମିତି ହେଲା। ସବୁଦିନ ଦର୍ଶକ ବନ୍ଧୁ ମୁଁ ଏମିତି ଗାଡ଼ି ଆଣିକି ଆସେ, ଏମିତି ଶିଉଳି ଥାଏ, ମୁଁ କିଛି କଲିନି। କାଲି ଦର୍ଶକ ବନ୍ଧୁ ଗାଡ଼ି ଆଣିକି ଆସିଲା ବେଳକୁ ଗୋଡ଼ରେ ଶିଉଳି ଖସିଲା, ଦୁମ୍ କିନା ଏଇଠି ଆସିକି ପଡ଼ିଲି। ଆଉ ଦର୍ଶକ ବନ୍ଧୁ ମୋର ଦେଖନ୍ତୁ, ଏଇଟା ଛିଣ୍ଡିଛି ବୋଲି ସେଇଠୁ ତାପରେ ଯାଇକିରି ମୋ ଆଖି ଫିଟିଲା, ଆରେ ନା ନା, ଏଠି ଶିଉଳି ଯାଇଛି, ଆଉ ଇଏ କରିବାକୁ ପଡ଼ିବ। ଏଇଟା ଦର୍ଶକ ବନ୍ଧୁ ପ୍ରତି ମଣିଷର ପ୍ରକୃତି, ଏଇଟା ଆପଣମାନେ ବିଶ୍ୱାସ ସ୍ୱୀକାର କରିଦେବେ। ମାନେ ଯେପର୍ଯ୍ୟନ୍ତ ଆମର କିଛି ଗୋଟେ ଅସୁବିଧା ନ ହେଇଛି, ଆମେ ତା'ର ସମାଧାନ କରିବାନି। ତେବେ ଦର୍ଶକ ବନ୍ଧୁ, ଆଜି ଆର ସଫା କରିବା, ତାର ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଦୁଇଟା କାମ ହେଇଯିବ, ଘର କାମ ହେଇଯିବ ଆଉ ମୋ ପରିବାର ଲୋକ। ଦର୍ଶକ ବନ୍ଧୁ, କେତେବେଳେ ଆମ ଲୋକ ଏଇଠି ଆମର ସଜନା ଗଛ ଅଛି, ଦର୍ଶକ ବନ୍ଧୁ, କେତେବେଳେ ସଜନା ତୋଳିବାକୁ ଯାଉଛନ୍ତି ଆମ ଘର ଲୋକ। ସେପଟେ ସିନା ଦର୍ଶକ ବନ୍ଧୁ ଆମର ଚଳପ୍ରଚଳ, ସେପଟେ ସବୁ ସଫାସୁତୁରା, ଏପଟେ ଖାଲି ଆମର ଗାଡ଼ି ଥୁଆ ହୁଏ, ସେଥିପାଇଁ ସବୁ ଶିଉଳି ହେଇଯାଇଛି। ଆର ବର୍ଷ ଦର୍ଶକ ବନ୍ଧୁ ମୁଁ ମଧ୍ୟ ସଫା କରିଥିଲି, ହେଲେ ପୁଣି ହେଇଗଲାଣି। ଆଜି ତାର ସଫାଇ କାମ କାର୍ଯ୍ୟ କରିବା, ଆଉ ଲେଟ୍ ନ କରି ଚାଲନ୍ତୁ ଦର୍ଶକ ବନ୍ଧୁ ସଫା କରିବା। ପ୍ରଥମେ ଦର୍ଶକ ବନ୍ଧୁ ଅଳ୍ପ ପାଣି ପକେଇଦେବା, ପାଣି ପକେଇଲେ ଭଲସେ ଘଷି ହେବ। ଆଗ ଏଠିକି ଘଷିବା। ଏ କଣ୍ଟା ବ୍ରସ୍ ଦର୍ଶକ ବନ୍ଧୁ ଆମର ଯିଏ କ୍ୟାମେରା ଧରିଛନ୍ତି ଗୁରୁ ଭାଇ, ତାଙ୍କରି ଘରୁ ଆଣିଲି ମୁଁ। ମୁଁ ଆଉ ପାଇଲିନି, ନଡ଼ିଆ କତାରେ ଭଲ ହେବନି। ଘଷିଆ ପକେଇ ଆଜି ଆଉ ଗୋଟେ ଇଟା ଉପରେ ବସିକି ଏଠି ଦେଖାନ୍ତୁ ଦର୍ଶକମାନଙ୍କୁ କେଉଁ ରେଟ୍ରେ ଶିଉଳି ଲାଗି। ଦର୍ଶକ ବନ୍ଧୁ, ପୁରା କ୍ଲୋଜ୍ କରି ଦେଖୁନୁ, କ୍ଲୋଜ୍ ପୁରା ପାଖକୁ ଆ। ଏଇ ଦେଖନ୍ତୁ, ଦେଖନ୍ତୁ କେତେ, ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ଝିଅ ପିଲାମାନେ ଯେମିତି ଯେଉଁ ହାତ ପଚାନ୍ତି ପୁରା ସେମିତି ହେଇଛି। ଆଜି ୟାକୁ ସମ୍ପୂର୍ଣ୍ଣ ଘୁରିବାକୁ ପଡ଼ିବ। ଆପଣମାନଙ୍କୁ ମୁଁ ଯେଉଁ ଭିଡ଼ିଓରେ ଦେଖେଇଥିଲି କର୍ଣ୍ଣାଟକରେ ଥିଲାବେଳେ ଯେମିତି ଲୁଗା କାଚିଲା ବେଳେ ଟା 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 ଟା, ସେମିତି କରିବାକୁ ପଡ଼ିବ। ବାବା, କୋଉ ରେଟ୍ରେ ଲୋ ଗୋପାଳ! ଆରେ କେତେ ଲେଖା ଗୁରୁ ଇଏ ବାହାରୁଛି ରେ।
ସେଗୁଡ଼ା ବଡ଼ ନା।
ବନ୍ଧୁ, ଇଏ ଭାରି ଡେଞ୍ଜର ଜାଗା ଦର୍ଶକ ବନ୍ଧୁ। ଯଦି କିଏ ଉପରୁ ଆମର ଘର ଲୋକ କିଏ ଯାଉଥିବେ, ନହେଲେ ଅନ୍ୟ ଲୋକ କିଏ ଚଢ଼ୁଥିବେ, ପଡ଼ିଲେ କ'ଣ ଅବସ୍ଥା ହେବ ଆପଣମାନେ ଜାଣିପାରୁଥିବେ। ମୋତେ ଇଏ ସବୁ ଦର୍ଶକ ବନ୍ଧୁ ଆମ ଘର ଯାହା ସବୁ ଶିଉଳି ଫିଉଳି ହୁଏ, ମୋ ସାନ ବାପା ସବୁବେଳେ କରନ୍ତି। ଆଉ ସେ ତ ନାହାନ୍ତି, ମୁଁ ତ ସବୁ କରିବାକୁ ପଡ଼ିବ। ଆଉ ମାଛ ଧରା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ଟି? ମୁଁ କଥା କହିବି ଦର୍ଶକ ବନ୍ଧୁ, ଆଡ଼େ ଘଷିବି, ଯେମିତି ଆପଣମାନେ ବୋରିଂ ନ ହେବେ। ଟିକେ ପାଣି ପକେଇଦେବା, ନହେଲେ କାଠୁଆ ହେଇଯାଉଛି, ଟିକେ ପାଣିଆ କରିବାକୁ ପଡ଼ିବ ଦର୍ଶକ ବନ୍ଧୁ। ଆଉ ଯେମିତି ଆପଣମାନେ ଟିକେ ହସିବେ, ଆପଣମାନେ ମୁହଁରେ ଟିକେ ହସ ଆସିବା ଦରକାର। ଦର୍ଶକ ବନ୍ଧୁ, ଆଜି ପ୍ଲାନିଂ କରିଥିଲି ଟିକେ ରାମଚଣ୍ଡୀ ଯିବାକୁ ମାଛ ଧରିବାକୁ, ଟିକେ ନୂଆ ନୂଆ ଜାଗା ଯାଇକି ଆପଣମାନଙ୍କୁ ମାଛ ଧରିବାକୁ ଦେଖେଇ, ମାଛ ଧରା ଭିଡ଼ିଓ ଦେଖେଇବି ରାମଚଣ୍ଡୀ ଦେଖି। ଏ ଦର୍ଶକ ବନ୍ଧୁ, ଆଜି ତ ଆମର ଟିକେ ଆମ ଗୁଡ଼ୁ ଭାଇଟା ମନା କଲେ। ଗୁଡ଼ୁ ଭାଇ କହିଲେ, ତୁ ଅଧା ଗୁଣିଆ, ମାଛ ଧରିପାରିବୁନୁ, ଆମେ ଯିବାନି, ଖାଲି ଏଇନା ଶୁଖିଲାରେ ପଇସା ଖର୍ଚ୍ଚ ହେବ, ତେଲ ଖର୍ଚ୍ଚ, ନହେଲେ କିଛି ନାହିଁ। ଏ ଦର୍ଶକ ବନ୍ଧୁ, ଆମ ଜାଲଟା, ଜାଲର ବି ଏମିତି ଭେରାଇଟି ଅଛି। ଗୁଣ୍ଡ ମାଛ କୋଉଥିରେ ପଡ଼ିବେ, ବଡ଼ ମାଛ କୋଉଥିରେ ପଡ଼ିବେ। ଆମର ଜାଲ ସେମିତି ନୁହଁ, ଜାଲ ବି ସେମିତି ଚିରି ଯାଇଛି। ଗୁଡ଼ୁ ଭାଇ କହିଲା କି ଯାଆନ୍ତୁ, ମାଛ ପଡ଼ିବେନି, ଫେରିକିରି ଆସିବା। ମୁଁ କହିଲି ହଉ ଛାଡ଼, ପୁଣି ଦେଖିବା ଆଉ କ'ଣ ଆଖପାଖରେ ଯାଇକିରି ଗୋଟେ ପକେଇବା। ଆଉ ବାह, କେତେ ଆନକା ବାହାରୁଛି ଭଗବାନ! ଦେଖନ୍ତୁ, ପାଣି ଛଟା ହବ। ହେଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ କେତେ ସଫା ଦେଖାଗଲା। ଏମିତି ନା ସବୁ ମାରିବାକୁ ପଡ଼ିବ। ଦେଖନ୍ତୁ କେତେ ସଫା ଦେଖାଗଲା। ସବୁ ଭାଙ୍ଗ ଗୋଟା ପାଣି ଯାଉଛି। ଦେଖନ୍ତୁ, ଭାଙ୍ଗ ଗୋଟା ପାଣି। ଦର୍ଶକ ବନ୍ଧୁ, ପାଣି ସରିଗଲା, ପୁଣି ପାଣି ଆଣିବାକୁ ଯାଇଥିଲି ଆମର ସେ ଦାଦାଙ୍କ ଟ୍ୟୁବୱେଲ ପାଖକୁ।
ପିଲା ମୁଁ।
ହଉ, ଚଳିବ। ସମ୍ପୂର୍ଣ୍ଣ ଆଜି ଆକୁ ଘଷିବାକୁ ପଡ଼ିବ। ଆଉ ଟିକେ ଆମକୁ ଟିକେ ଦର୍ଶକ ବନ୍ଧୁ ଟିକେ ଭଲ ପାଇବା ଦିଅନ୍ତୁ। ସବୁ ଭିଡ଼ିଓ ମାନଙ୍କରେ ଯେମିତି ସବୁ ଅନ୍ୟମାନଙ୍କୁ ଟିକେ ଯେମିତି ଟିକେ ଭଲ ପାଇବା ଦେଉଛନ୍ତି, ଭ୍ୟୁ ଟିକେ ଯାଉଛି। ଆମ ଭିଡ଼ିଓକୁ ଟିକେ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ କେଉଁ ଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ବନ୍ଦ କରିଛି? ବର୍ଷା ହେଉ, ଝଡ଼ି ହେଉ, ଶୀତ ହେଉ, ଝାଞ୍ଜି ହେଉ, ମୁଣ୍ଡ ବୁଲା ହେଉ, ଜ୍ୱର ହେଉ, ଥଣ୍ଡା ହେଉ, ସବୁବେଳେ ଆପଣମାନଙ୍କୁ ଗୋଟେ ଲେଖା ଭିଡ଼ିଓ ଯେମିତି ହେଲେ ଦେଇଛି। ଆପଣମାନେ କାହିଁକି ମୋ ସାଥିରେ ଏମିତିକା ବିରୋଧ କାମ କରୁଛନ୍ତି? ଆପଣମାନେ ମୋ ସହିତ ଟିକେ, ଆପଣମାନେ ଟିକେ ଭ୍ୟୁ ଟିକେ, ଦର୍ଶକ ବନ୍ଧୁ, ଟିକେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନହେଲେ ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁ ଟାଇପ୍ର ଭିଡ଼ିଓ କରିଲେ ଆପଣମାନଙ୍କୁ ଭଲ ଲାଗିବ। ଦୟାକରି କମେଣ୍ଟରେ କୁହନ୍ତୁ, ମୁଁ ସେଇ ଟାଇପ୍ର ଭିଡ଼ିଓ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ନେଇ ଆସିବାକୁ। ଏତେ କଥା ଗପିଲି ଦର୍ଶକ ବନ୍ଧୁ, ମୋର ଆଡ଼େ ଲେଟ୍ ହେଇଯିବ, ମୁଁ ଆଡ଼େ ଘଷେନି। ହସୁଛନ୍ତି ନା ନାହିଁ? ଟିକିଏ ତ ହସନ୍ତୁ। ମୁଁ ଘାସ କଟା ଭିଡ଼ିଓ ଦେଖେଇଲି, ଧାନ ରୁଆ ଭିଡ଼ିଓ ଦେଖେଇଲି, ଚିକେନ କଟା ଭିଡ଼ିଓ ଦେଖେଇଲି, ମାଛ ଧରା ଭିଡ଼ିଓ ଦେଖେଇଲି, ଆଉ କ'ଣ କ'ଣ ସବୁ ଦେଖେଇବି ଦର୍ଶକ ବନ୍ଧୁ କୁହନ୍ତୁ। ବାବାରେ! ଟା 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 ଟା। ଗୁଡୁ ଭାଇ ଆମର କ୍ୟାମେରା ଧରିଛନ୍ତି। ତାଙ୍କୁ ଦର୍ଶକ ବନ୍ଧୁ କ୍ୟାମେରାକୁ ଆସିବାକୁ ଭାରି ଲାଜ। କ'ଣ ବାଘ ଭାଲୁ ଅଛନ୍ତି, ଖାଇଯାଉଛନ୍ତି? ବୋଲତି কি বলছো ଗୁଡୁ ଭାଇ, ବୋଲ। ପାଟି ଫିଟେଇବେନି କିଛି, ତାଙ୍କୁ ଭାରି ଲାଜ। ପୁରା ଭାଙ୍ଗ ଦର୍ଶକ ବନ୍ଧୁ ଯେମିତି ବାଟୁଳା ହୁଏ ଦେଖନ୍ତୁ। ତାକୁ ଆଜି ଭାଙ୍ଗ କରି ପିଇବି। ହେଲୋ ବୋଲ। କାଟ କାଟ। ତ ଦର୍ଶକ ବନ୍ଧୁ, ପ୍ରାୟ 8-10 ବାଲ୍ଟି ପାଣି ଖାଇଲା, ତଥାପି ଆହୁରି ଘଷା ହବ। ବର୍ତ୍ତମାନ ଆମେ ଇଏ ପାହାଚ ଘଷିବା।
ସମ୍ପୂର୍ଣ୍ଣ କ୍ଲିନ୍ କରିବାକୁ ପଡ଼ିବ। ଦେଖନ୍ତୁ।
ମୋରି ମା।
ତା ଆଗରେ ସେମିତି ପୁରେଇଲା।
ଏ ମୋ ମା ବୋଉ ବିଶାଳ କ'ଣ ଦେ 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 ଦେ, ଯା, ତା ପାଖକୁ ଯା।
କି ଘାସକୁ କିଏ ପୁରେଇଲା? ସେ ଗାଈ କଣ କଲେ?
କିଏ?
ହାଁ?
କିଏ ବୋଉ, କିଏ?
ଏଇ ଘାସକୁ କିଏ କୁରେଇଲା ଗାଈ ଆଗେ? ଗାଈ ତାକୁ ସବୁ ଖେଳେଇ।
ଆଜି ତୁ ଟିକେ ଦର୍ଶକ କହିଲୁ, କହ ଆମ ଚ୍ୟାନେଲରେ ସବସ୍କ୍ରାଇବ କର। କହିଲୁ, କହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।
ତୁ ଯା।
ଏ କହିଲୁ, କହିଲୁ କଣ କହିଲୁ?
ସବସ୍କ୍ରାଇବ କର। କଣ?